ଚାଣ୍ଡାଳ ବ୍ରାହ୍ମଣ, ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଏହି ଅଧ୍ୟାୟରେ ମୁଁ ଶରଣ ଜ୍ଞାପନ କରୁଅଛି। ନମସ୍ତେ। କର୍ତ୍ତବ୍ୟର କ୍ଷେତ୍ରରେ ପ୍ରତ୍ୟେକ ବ୍ୟକ୍ତି କେହି ସାନ ନୁହେଁ କି ବଡ଼ ମଧ୍ୟ ନୁହେଁ। ଆମେ ଏଭଳି କହିପାରିବା ନାହିଁ ଯେ ସନ୍ନ୍ୟାସ ଗୃହସ୍ଥ ଠାରୁ ବଡ଼ ଅଥବା ଗୃହସ୍ଥ ସନ୍ନ୍ୟାସ ଠାରୁ ବଡ଼। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର କର୍ତ୍ତବ୍ୟ ବା ଆଦର୍ଶ ଅନୁସାରେ ନିଜର ଶ୍ରେଷ୍ଠତ୍ୱକୁ ପ୍ରତିପାଦନ କରିପାରେ। ଏଭଳି କୌଣସି ଜାଗାରେ କୁହାଯାଇପାରିବ ନାହିଁ ଯେ ସନ୍ନ୍ୟାସ ବଡ଼ ଗୃହସ୍ଥ ଛୋଟ ଅଥବା ଗୃହସ୍ଥ ବଡ଼ ସନ୍ନ୍ୟାସ ଛୋଟ ବୋଲି। କୌଣସି ଏକ ଦେଶରେ ଜଣେ ରାଜା ଥିଲେ। ଯିଏ ସେ ଗୃହକୁ ଜ୍ଞାନୀମାନେ ଆସୁଥିଲେ, ସନ୍ନ୍ୟାସମାନେ ଆସୁଥିଲେ, ତାଙ୍କୁ ସେ ଗୋଟିଏ ପ୍ରଶ୍ନ ପଚାରୁଥିଲେ, ଆଚ୍ଛା କହିଲ, ସନ୍ନ୍ୟାସ ବଡ଼ ନା ଗୃହସ୍ଥ ବଡ଼? ଏହାର ଉତ୍ତର ଦେବାକୁ ଯାଇ କୌଣସି ସନ୍ନ୍ୟାସ ଯଦି କହୁଥିଲେ ଯେ ଆଜ୍ଞା ସନ୍ନ୍ୟାସ ବଡ଼ ବୋଲି, ରାଜା କହୁଥିଲେ ପ୍ରମାଣ ଦିଅ। ଇଏ ପ୍ରମାଣ ଦେଇପାରୁନଥିଲେ। ତେଣୁ ରାଜା ତାଙ୍କୁ ଦଣ୍ଡ ବିଧାନ କରୁଥିଲେ, ତୁମେ ତ ପ୍ରମାଣ ଦେଇପାରୁନାହଁ, ସନ୍ନ୍ୟାସ ହେଇକରି ବୁଲୁଛ କାହିଁକି? ତୁମେ ଗୋଟେ କାମ କର, ବିବାହ କର। ତାଙ୍କୁ ଆଦେଶ ଦେଇ ବିବାହ କରାଇକରି ରାଜ୍ୟରେ ରଖିବାର ହୁକୁମ ଦେଉଥିଲେ। କେହି ଯଦି କହିଲେ ଆଜ୍ଞା ଗୃହସ୍ଥ ବଡ଼ ବୋଲି, ପ୍ରମାଣ ଦିଅ। ଯଦି ପ୍ରମାଣ ଦେଇ ନପାରିଲେ ତେବେ ତାଙ୍କୁ ମଧ୍ୟ ସେଇ ଏକାଦଣ୍ଡ, ତୁମେ ପ୍ରମାଣ ଦେଇପାରୁନ, ନିଜେ ସନ୍ନ୍ୟାସ ହେଇକରି ବୁଲୁଛ, ବିବାହ କର, ଗୃହସ୍ଥ ଜୀବନଯାପନ କର, ରାଜ୍ୟରେ ରୁହ। ଯେତେବେଳେ କେହି ଏ ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ, ସନ୍ନ୍ୟାସ ବଡ଼ ନା ଗୃହସ୍ଥ ବଡ଼, କିଏ କହିଲା ସନ୍ନ୍ୟାସ, କିଏ କହିଲା ଗୃହସ୍ଥ। ଅନେକ ଦିନ ପରେ ଜଣେ ଯୁବକ ସନ୍ନ୍ୟାସୀ ଆସି ପହଞ୍ଚିଲେ। ତାଙ୍କୁ ବି ରାଜ ଦରବାରକୁ ଟଣା ହେଲା। ରାଜା ତାଙ୍କୁ ସେଇ ଗୋଟିଏ ପ୍ରଶ୍ନ ପଚାରିଲେ, ଆଚ୍ଛା କହିଲେ, ସନ୍ନ୍ୟାସ ବଡ଼ ନା ଗୃହସ୍ଥ ବଡ଼? ଯୁବକ ସନ୍ନ୍ୟାସୀ ଉତ୍ତର ଦେଲେ, ହେ ରାଜନ, ନା ସନ୍ନ୍ୟାସ ବଡ଼ ନା ଗୃହୀ ବଡ଼, ପ୍ରତ୍ୟେକ ନିଜ ନିଜ କ୍ଷେତ୍ରରେ ବଡ଼। ରାଜା କହିଲେ, ମୋତେ ପ୍ରମାଣ ଦିଅ। ଯୁବକ ସନ୍ନ୍ୟାସୀ କହିଲେ, ତୁମେ ଯଦି ପ୍ରମାଣ ନେବାକୁ ଚାହୁଁଛ, ତୁମକୁ କିଛି ଦିନ ମୋ ସାଥିରେ ରହିବା ପାଇଁ ପଡ଼ିବ। ସନ୍ନ୍ୟାସଙ୍କର ଏ କଥାକୁ ରାଜା ସ୍ୱୀକାର କରିନେଲେ। ରାଜା ତାଙ୍କ ସାଙ୍ଗରେ ରହିଲେ। ସନ୍ନ୍ୟାସ ଯେଉଁଆଡ଼େ ଯେଉଁଆଡ଼େ ଗଲେ, ରାଜା ତାଙ୍କର ପଶ୍ଚାତଧାବନ କରିଲେ, ଯିବା ପାଇଁ ବାଧ୍ୟ, କାରଣ କଥାର ପ୍ରତ୍ୟକ୍ଷ ପ୍ରମାଣ ନେବେ। ଏମିତି କିଛି ଦିନ ଅତିକ୍ରାନ୍ତ କରିବା ପରେ ନିଜ ରାଜ୍ୟକୁ ଅତିକ୍ରାନ୍ତ କରି ଅନ୍ୟ ଏକ ରାଜ୍ୟରେ ଯାଇ ପ୍ରବେଶ କରିଲେ ଏବଂ ସେ ରାଜ୍ୟରେ କିଛି ବାଟ ଗଲା ପରେ ତାଙ୍କ ଦେଶର ରାଜଧାନୀରେ ଯାଇ ପହଞ୍ଚିଲେ। ରାଜଧାନୀକି ଦେଖିଲେ ଖୁବ୍ ଆଲୋକରେ ସାଜସଜା କରାଯାଇଛି, ବାଦ୍ୟ ବାଜୁଛି, ନୃତ୍ୟ ବି କରୁଛନ୍ତି, ଏକ ବିରାଟ ଉତ୍ସବର ଆୟୋଜନ କରାଯାଇଛି। ଏହି ସମୟ ଭିତରେ ଜଣେ ଘୋଷଣାକାରୀ ଜୋରେ ଚିତ୍କାର କରିକିରି କହୁଛି, ଶୁଣ ଶୁଣ ଶୁଣ, ଆଜି ଆମ ରାଜକନ୍ୟାଙ୍କର ସ୍ୱୟଂବର ଉତ୍ସବ ପାଳନ କରାଯାଉଛି, ଆପଣମାନେ ସମସ୍ତେ ଆସିବେ ଏବଂ ଏ ଉତ୍ସବକୁ ଭୋଗ କରିବେ। ଏବଂ ଏ କଥାକୁ ଶୁଣିବା ପରେ ଯୁବକ ସନ୍ନ୍ୟାସୀ ଜଣକ ରାଜାଙ୍କୁ କହିଲେ, ତୁମେ ଗୋଟେ କାମ କର, ତୁମେ ମୋ ସାଙ୍ଗରେ ଆସ, ଆଜି ଆମେ ସେଇ ରାଜସଭାକୁ ଦେଖିବା, ସ୍ୱୟଂବର ସଭାକୁ ଦେଖିବା। ଏବଂ ସେ ସ୍ୱୟଂବର ସଭାଟି ଥିଲା ପଞ୍ଚମ ସ୍ୱୟଂବର ସଭା, ଅର୍ଥାତ୍ ୟା ପୂର୍ବରୁ ଚାରୋଟି ସ୍ୱୟଂବର ସଭା ଅତିବାହିତ ହୋଇଯାଇଛି। କାରଣ ସେ ଦେଶର ରାଜକନ୍ୟା ଥିଲେ ବିଶ୍ୱର ସବୁଠାରୁ ସୁନ୍ଦରୀ ଏବଂ ତାଙ୍କ ମନ ଭିତରେ ଗୋଟିଏ ବରଣ ଥିଲା, ଯିଏ ସଂସାରର ସବୁଠାରୁ ସୁନ୍ଦର ଯୁବକ ଥିବ, ଯିଏ ତାଙ୍କର ସୌନ୍ଦର୍ଯ୍ୟକୁ ବଳି ଯିଏ ଆହୁରି ସୁନ୍ଦର ଯୁବକ ଥିବ, ମୁଁ ତାଙ୍କୁ ହିଁ ସ୍ୱାମୀ ରୂପରେ ବରଣ କରିବି। ଚାରି ଚାରି ଥର ଏଇଭଳି ସ୍ୱୟଂବର ସଭା ଅନୁଷ୍ଠିତ ହୋଇଥିଲେ ମଧ୍ୟ ରାଜକନ୍ୟା ତାଙ୍କର ମନଲାଖି ସୁନ୍ଦର ଯୁବକଟିଏ ପାଇନାହାନ୍ତି। ସେଦିନ ମଧ୍ୟ ଏ ଯୁବକ ସନ୍ନ୍ୟାସୀ ସହିତ ରାଜା ଯାଇକରି ରାଜସଭାରେ ଉପସ୍ଥିତ ହୋଇଛନ୍ତି ଏବଂ ସବୁ ଜାଗାରୁ ପ୍ରତ୍ୟେକ ରାଜ୍ୟରୁ ମଧ୍ୟ ଯୁବରାଜାମାନେ ସେଠି ଆସି ଉପସ୍ଥିତ ଅଛନ୍ତି ଏବଂ ଏ ରାଜକନ୍ୟା ଜଣକ ପରେ ଜଣକ ସମସ୍ତଙ୍କ ପାଖକୁ ବୁଲି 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 ଦେଖୁଛନ୍ତି ଏବଂ ତାଙ୍କ ସାଙ୍ଗରେ ଆସିଥିବା ପ୍ରତ୍ୟେକ ବ୍ୟକ୍ତିମାନେ ମଧ୍ୟ ତାଙ୍କର ଘୋଷଣାକାରୀ ମଧ୍ୟ ସେ ବ୍ୟକ୍ତି ବା ସେ ଯୁବରାଜ କେଉଁଥିରେ ଦକ୍ଷ, ତାଙ୍କର କ'ଣ କ'ଣ ଗୁଣ ଅଛି, ଏସବୁ ପ୍ରଚାର ପ୍ରକାଶ କରୁଛନ୍ତି। ଏବଂ ଏ ରାଜକନ୍ୟା ସବୁ ଶୁଣିବା ପରେ ଜଣଙ୍କୁ ଛାଡ଼ିକିରି ପୁଣି ଅନ୍ୟ ଜଣଙ୍କ କତିକି ଯାଉଛନ୍ତି। ଏଇଭଳି ଭାବରେ ଜଣଙ୍କର ରୂପକୁ ଦେଖିଲେ, ତାଙ୍କର ଗୁଣକୁ ଶୁଣିବା ପରେ ଗୋଟିଏ ଗୋଟିଏ ଅତିକ୍ରାନ୍ତ କରି ସେଦିନ ସେ ରାଜସଭାରେ ବା ସ୍ୱୟଂବର ସଭାରେ ଯେତେ ଉପସ୍ଥିତ ଥିଲେ କାହାକୁ ଜଣକୁ ହେଲେ ମଧ୍ୟ ରାଜକନ୍ୟା ଚୟନ କରିପାରିଲେ ନାହିଁ। ସେଦିନ ମଧ୍ୟ ଏ ପଞ୍ଚମ ସଭାଟି ବୃଥା ଗଲା ବୋଲି ତାଙ୍କର ପିତା ଜାଣିଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଠିକ୍ ଯେତେବେଳେ ସମସ୍ତଙ୍କ ସରି ଏ ରାଜକନ୍ୟାଙ୍କର ଚୟନ ଉତ୍ସବ ସରିଯାଇଛି, ସେତେବେଳେ ଦୂରରୁ ଦେଖିଲେ ରାଜଦାଣ୍ଡରେ ଅନ୍ୟ ଏକ ଯୁବକ ସନ୍ନ୍ୟାସୀ ଛିଡ଼ା ହେଇଛନ୍ତି। ତାଙ୍କର ରୂପ ଲାବଣ୍ୟ ଏତେ ମାଧୁର୍ଯ୍ୟ ଥିଲା ଯେ ଗୋଟିଏ ଚନ୍ଦ୍ରଙ୍କୁ ଜିଣି ଯଦି ଚନ୍ଦ୍ରଙ୍କର ଦେହରୁ ସମସ୍ତ କାଳିମାକୁ ଖୋଲି ଦିଆଯାଇ 1 କୋଟି ଚନ୍ଦ୍ରମାକୁ ମିଶେଇକରି ଗୋଟିଏ ଚନ୍ଦ୍ରମା କରାଯାଏ, ତାଠାରୁ ବଳିଆନ ତେଜିଆନ ମଧ୍ୟ ଦେଖାଯାଉଥିଲେ ଏବଂ ସ୍ୱୟଂ ଜଣାଯାଉଥିଲା ଯେମିତି ପ୍ରକାଶମୟ ସୂର୍ଯ୍ୟ ତାଙ୍କର କାନ୍ତିକୁ ନଷ୍ଟ କରି ପୂର୍ଣ୍ଣକାନ୍ତି ସ୍ୱରୂପ, ତେଜକାନ୍ତି ସ୍ୱରୂପ ଏ ଧରାଧାମରେ ଅବତୀର୍ଣ୍ଣ ହୋଇଛନ୍ତି କି। ଏଭଳି ପୁରୁଷକୁ ଦେଖି ରାଜକନ୍ୟା ପସନ୍ଦ କରିଗଲେ। କହିଲେ, ହଁ, ଏଭଳି ଯୁବକ ହିଁ ବାସ୍ତବରେ ମୋର ମନଲାଖି ବର। ତେଣୁ ତତ୍କ୍ଷଣାତ୍ ସେ କ'ଣ କଲେ ନା ତାଙ୍କର ଭାରୋଇମାନଙ୍କୁ ସେ ଆଦେଶ ଦେଲେ, ତୁମେ ସେ ସନ୍ନ୍ୟାସଙ୍କ ପାଖକୁ ନେଇ ଚାଲ। ସେ ଯୁବକ ସନ୍ନ୍ୟାସ ପାଖକୁ ଇଏ ଚାଲିଗଲେ। ଯେତେବେଳେ ଗଲେ, ତାଙ୍କ ଗଳାରେ ଯାଇ ପଟିକିନା ବର୍ଣ୍ଣମାଳାଟି ଦେଇଦେଲେ। ଦେଇକିରି ତାଙ୍କୁ ନିଜର ସ୍ୱାମୀ ବୋଲି ବରଣ କରିନେଲେ। ଏ କଥା ଦେଖିକିରି ସେ ଯୁବକ ସନ୍ନ୍ୟାସୀ ହତୋତ୍ସାହିତ ହେଇ ବର୍ଣ୍ଣମାଳାଟି ଛିଣ୍ଡେଇକିରି ଫୋପାଡ଼ି ଦେଇକିରି କହିଲେ, ହେ ରାଜକନ୍ୟା, ତୁମେ ଏ କି କର୍ମ କରୁଅଛ? କି ଆଶ୍ଚର୍ଯ୍ୟ, ତୁମର ଏ କି ଉତ୍ପାତ? ମୁଁ ଯେ ଜଣେ ସନ୍ନ୍ୟାସ, ଯେ ମୁଁ ତୁମକୁ ବରଣ କରିବି କେମିତି? ମୁଁ ତ ବିବାହ କରିବି ନାହିଁ। କିନ୍ତୁ ୟାଙ୍କ କଥା ଶୁଣିକିରି ତାଙ୍କର ପିତା କହୁଛନ୍ତି, ରାଜକନ୍ୟାଙ୍କର ପିତା କହୁଛନ୍ତି, ବୋଧହୁଏ ଏ ଯୁବକ ସନ୍ନ୍ୟାସୀ ଜଣଙ୍କ ଦରିଦ୍ର ବୋଲି ସାହସ କରିପାରୁନାହିଁ ଏ ରାଜକନ୍ୟାଙ୍କୁ ବିବାହ କରିବ ବୋଲି। ତେଣୁ ତତ୍କ୍ଷଣାତ୍ ସେ ଘୋଷଣା କରିକିରି କହିଲେ, ହେ ସନ୍ନ୍ୟାସ, ଆପଣଙ୍କୁ ମୋର କନ୍ୟା ପସନ୍ଦ କରିଛନ୍ତି। ଯଦି ଆପଣ ମୋର କନ୍ୟାକୁ ପାଣି ଗ୍ରହଣ କରନ୍ତି, ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ ଅର୍ଦ୍ଧେକ ରାଜ୍ୟ ଦେବି, ଆପଣ ଅର୍ଦ୍ଧେକ ରାଜ୍ୟକୁ ଭୋଗ କରିବେ ଏବଂ ମୋର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ରାଜ୍ୟରେ ଆପଣ ହିଁ ରାଜତ୍ୱ କରିବେ, ଅର୍ଥାତ୍ ଏ ସମ୍ପୂର୍ଣ୍ଣ ରାଜ୍ୟ ହେଉଛି ଆପଣଙ୍କର। ଏକଥା ତାଙ୍କର ପିତା କହିବା ପରେ ଆଉ ଏକ ବର୍ଣ୍ଣମାଳା ଧରିକିରି କ'ଣ କଲେ ନା ସେ ତାଙ୍କର ବେକରେ ଗଳେଇ ଦେଲେ। ବଡ଼ ଆଶ୍ଚର୍ଯ୍ୟ ହେଇଗଲେ ସନ୍ନ୍ୟାସ, ଆରେ କି ଅଦ୍ଭୁତ, କି ଉତ୍ପାତ ତୁମର, ଇଏ କି ବିଡ଼ମ୍ବନା, କି ମନ୍ଦ କାର୍ଯ୍ୟ ତୁମେ କରୁଅଛ? ମୁଁ ଜଣେ ସନ୍ନ୍ୟାସ, ମୁଁ ଯେ ବିବାହ କରିବି ନାହିଁ, ସଂସାରର ସମସ୍ତ ସୁଖକୁ ମୁଁ ତୁଚ୍ଛ ମନେ କରି ଫିଙ୍ଗି ଦେଇ ଆସିଛି, ତୁମେ ମୋ ବେକରେ ବର୍ଣ୍ଣମାଳା ଦେଇକରି କହୁଛ ତୁମେ ମୋତେ ବିବାହ କରିବ ବୋଲି। ତୁମର ରାଜ୍ୟ ମୋର ଦରକାର ନାହିଁ, ଏ ରାଜକନ୍ୟା ମଧ୍ୟ ମୋର ଦରକାର ନାହିଁ, ନା ରାଜା ପଦବୀ ମୋର ଦରକାର, ମୋର କିଛି ଦରକାର ନାହିଁ, ମୁଁ ଜଣେ ସନ୍ନ୍ୟାସ, ମୁଁ ବିବାହ କରିବି ନାହିଁ। ଏକଥା କହି ବର୍ଣ୍ଣମାଳାକୁ ଛିଣ୍ଡେଇ ଦେଇ ନିଜ ବାଟରେ ଆଗେଇ ଗଲେ। ଏବଂ କହିବାର ତାତ୍ପର୍ଯ୍ୟ, ଯେତେବେଳେ ରାଜ୍ୟର ଫାଳେ ସୁଖ ଦିଆଯାଉଛି ଏବଂ ତାଙ୍କର ମୃତ୍ୟୁ ପରେ ପୂର୍ଣ୍ଣ ରାଜ୍ୟକୁ ଭୋଗ କରିବେ ଏବଂ ବିଶ୍ୱର ସବୁଠାରୁ ସୁନ୍ଦରୀ ରାଜକନ୍ୟା, ଏଭଳି ରାଜକନ୍ୟାକୁ ପ୍ରାପ୍ତି କରିକିରି ମଧ୍ୟ ଯେ ଜୀବନରେ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିଅଛି, ଇଏ ସମସ୍ତକୁ ତୁଚ୍ଛ ମନେ କରି ତାଙ୍କୁ ଗାଳିଗୁଲଜ କରି ନିଜର ବର୍ଣ୍ଣମାଳାକୁ ଛିଣ୍ଡାଇ ଫୋପାଡ଼ି ଦେଇ ନିଜ ଆଦର୍ଶକୁ ପ୍ରତିପାଦନ କରିବା ପାଇଁ ଏ ସମସ୍ତ ସୁଖକୁ ତୁଚ୍ଛ ମନେ କରି ଆଡ଼େଇ ଦେଇ ପଶ୍ଚାତ୍ଧାବନ କରି ନିଜର ସାଧନର ପଥରେ ଅଗ୍ରଗତି ହେଇଯାଉଛି। ଅର୍ଥାତ୍ ନା ତାଙ୍କୁ ରାଜସୁଖ ବାନ୍ଧି ପାରିଲା, ନା ରାଜ ପଦବୀ ବାନ୍ଧି ପାରିଲା, ନା ଏ ସୁନ୍ଦରୀ ତରୁଣୀର ବା ଏ ରାଜକନ୍ୟାର ଯେଉଁ ଅପୂର୍ବ ସୌନ୍ଦର୍ଯ୍ୟ ଏ ଯୁବକ ସନ୍ନ୍ୟାସୀକୁ ବାନ୍ଧି ରଖିପାରିଲା। ବର୍ତ୍ତମାନ ଇଏ ଯୁବକ ସନ୍ନ୍ୟାସୀ ଯିଏ ରାଜାଙ୍କୁ ଧରି ଆସିଥିଲେ କହିଲେ, ହେ ରାଜନ, ବର୍ତ୍ତମାନ ଦେଖିଲେ ତ, ଯଦି ଜୀବନରେ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିବା ପାଇଁ ପଡ଼େ, ପ୍ରତ୍ୟେକ ବ୍ୟକ୍ତିକୁ ଏଇଭଳି ଆଦର୍ଶବାନ ହେବାକୁ ପଡ଼ିବ। ଯେଭଳି କୌଣସି ଏକ ନାରୀର ସୌନ୍ଦର୍ଯ୍ୟତା, କୌଣସି ଏକ ପଦବୀର ଆକାଂକ୍ଷା ବା କୌଣସି ଏକ ରାଜସଭା ବା ରାଜର ସମ୍ପୂର୍ଣ୍ଣ ସମ୍ପତ୍ତି ଯେମିତି ତାକୁ ବାନ୍ଧି ନ କରିପାରେ ଏବଂ ଏ ସମସ୍ତକୁ ତୁଚ୍ଛ ମନେକରି ସେ ଅନାୟାସରେ ଗୋଟିଏ ତୃଣବତ୍, ଯେମିତି ଶୁଖିଲା ତୃଣର କୌଣସି ମୂଲ୍ୟ ନଥାଏ, ଏ ସମସ୍ତ ସୌନ୍ଦର୍ଯ୍ୟତା ଏବଂ ନିଜର ପଦବୀ ଏ ସମସ୍ତ ସମ୍ପତ୍ତିକୁ ତୁଚ୍ଛ ମନେକରି ନିଜର ସାଧନ ପଥରେ ଅଗ୍ରଗତି କରିପାରିଲା। ତେଣୁ ବାସ୍ତବରେ କୌଣସି ପରିପ୍ରେକ୍ଷୀରେ କୌଣସି କାର୍ଯ୍ୟ ମନୁଷ୍ୟକୁ ମହାନ କରେ ନାହିଁ। ନା ସନ୍ନ୍ୟାସ ମହାନ ହୁଏ, ନା ଗୃହୀ ମହାନ ହୁଏ। ମହାନ ବାସ୍ତବରେ ସିଏ ହୁଏ ତାର ନିଜର ଆଦର୍ଶ। ଯେତେବେଳେ କୌଣସି ବ୍ୟକ୍ତି ନିଜର ଆଦର୍ଶକୁ ଯଥାର୍ଥରେ ଚରିତାର୍ଥ କରିପାରିଲା, ଏ ଆଦର୍ଶ ହିଁ ବାସ୍ତବରେ ତାର ମହାନତା। ଆଉ ସନ୍ନ୍ୟାସର ସମସ୍ତ ମହାନତା ଥାଏ କେବଳ ତାର ତ୍ୟାଗରେ। କେବଳ ତ୍ୟାଗ ହିଁ ବାସ୍ତବରେ ସନ୍ନ୍ୟାସକୁ ତାର ଆଦର୍ଶରେ ପ୍ରତିପାଦନ କରିପାରେ ଏବଂ ତାର ସିଦ୍ଧି ଅର୍ଜନ କରାଇପାରେ ଏବଂ ବାସ୍ତବରେ ତାର ଶ୍ରେଷ୍ଠତ୍ୱକୁ ପ୍ରତିପାଦନ କରାଇପାରେ। ଯେଭଳି ଇଏ ଯୁବକ ସନ୍ନ୍ୟାସୀ ଇଏ ସୁନ୍ଦରୀ ରାଜକନ୍ୟା ଏବଂ ରାଜପଦବୀ ଏବଂ ରାଜ୍ୟ ସୁଖ ଏ ସମସ୍ତକୁ ତୁଚ୍ଛ ମନେକରି ନିଜର ସାଧନ ପଥରେ ଅନାୟାସରେ ଗତି କରିପାରିଲା। ଯଦି ପ୍ରତ୍ୟେକ ସନ୍ନ୍ୟାସୀମାନେ ନିଜର ଶ୍ରେଷ୍ଠତ୍ୱକୁ ପ୍ରତିପାଦନ କରିବାକୁ ଯାଇ ଏ ସମସ୍ତ ଜମି ବାଡ଼ି ଘର ଦ୍ୱାର ନଗର ପରିବାର ଯଶ ଐଶ୍ୱର୍ଯ୍ୟ ବା ମଠ ମନ୍ଦିର ଇତ୍ୟାଦି ଭୋଗ ସୁଖକୁ ପରିତ୍ୟାଗ କରି ନିଜର ସାଧନକୁ ଏକମାତ୍ର ଶ୍ରେୟ ମନେ କରନ୍ତି, ତେବେ ସେ ସନ୍ନ୍ୟାସ ହିଁ ତାର ମାର୍ଗରେ ବା ତ୍ୟାଗର ମାର୍ଗରେ ହିଁ ଶ୍ରେଷ୍ଠ ବୋଲି ପ୍ରତିପାଦନ ହେବ। ତେଣୁ ଆମେ ପ୍ରତ୍ୟେକ ଜାଣିବା ଦରକାର ଯେ ବାସ୍ତବରେ କୌଣସି କର୍ତ୍ତବ୍ୟ ବା କୌଣସି କାର୍ଯ୍ୟ ମଣିଷକୁ ଶ୍ରେଷ୍ଠ କରେ ନାହିଁ। କାର୍ଯ୍ୟ ସେତେବେଳେ ଶ୍ରେଷ୍ଠ କରେ ଯେତେବେଳେ କାର୍ଯ୍ୟ ଭିତରେ ନିଜର ଆଦର୍ଶ ଫୁଟି ଉଠେ। ଏ ଆଦର୍ଶ ହିଁ ବାସ୍ତବରେ ଚରିତାର୍ଥ କରେ, ଏ ଆଦର୍ଶ ହିଁ ବାସ୍ତବରେ ତାର ଶ୍ରେଷ୍ଠତ୍ୱ। ତେଣୁ ସନ୍ନ୍ୟାସର ଆଦର୍ଶ ସନ୍ନ୍ୟାସର ଶ୍ରେଷ୍ଠତ୍ୱ ତାର ସନ୍ନ୍ୟାସର ଆଦର୍ଶ ଏବଂ ଗୃହୀର ଶ୍ରେଷ୍ଠତ୍ୱ ତାର ଗୃହସ୍ଥର ଆଦର୍ଶ। ତେଣୁ ଆଦର୍ଶକୁ ଅନୁପ୍ରାଣିତ କର, ଆଦର୍ଶ ଜୀବନ ଯାପନ କର, ତେବେ ତୁମେ ଶ୍ରେଷ୍ଠ ପଦରେ ଭାଜି ହେବ ଏବଂ ତୁମେ ଅମୃତତ୍ୱ ଲାଭ କରିବ। ସମୟର ଇଙ୍ଗିତ ଆସିଛି, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।